ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସେବା ପାଇଁ ସମର୍ପିତ ହେଇଛି। ସୌଭାଗ୍ୟବଶତଃ ଆଜି ମଧ୍ୟ ମାସର ଶେଷ ମନ୍ କି ବାତ୍। ତ ଏଭଳି ଏକ ସଙ୍କଟପୂର୍ଣ୍ଣ ସମୟରେ ଏ ମନ୍ କି ବାତ୍ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଦେବ। ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍କୁ ସେଥିପାଇଁ ଆମେ ସମସ୍ତେ ମିଳିତ ଭାବେ ଶୁଣୁଛୁ।
ଆଉ ଗୋଟେ କଥା ହେଉଛି, ଇଏ ଜାତିସଂଘ ଯେଉଁ ଭଳି ପ୍ରଶଂସା କରିଛି, କେନ୍ଦ୍ର ରାଜ୍ୟ ମିଳିକି ଇଏ କରୁଛନ୍ତି, ତା ସହିତ ଜାତିସଂଘ ପ୍ରଶଂସା କରିଛି ଓଡିଶାକୁ ବିଭିନ୍ନ କ୍ଷେତ୍ରରେ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଆଜି ପ୍ରଶଂସା କରିଛି।
ନିଶ୍ଚିତ ରୂପେ ରାଜ୍ୟକୁ ଯିଏ ବି ପ୍ରଶଂସା କଲେ ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁ। ଏ ସାଢେ ୪କୋଟି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ। ଯଦି କିଏ ତାକୁ ପ୍ରଶଂସା କରେ, ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ।